ବଡବିଲ ଅଞ୍ଚଳରେ ସର୍ଭିସ୍ ରୋଡରେ ଅବୈଧ ପାର୍କିଂ ଯୋଗୁଁ ଜନସାଧାରଣ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ତଥା ବଡବିଲ ଥାନା ଅନ୍ତର୍ଗତ ଅଞ୍ଚଳ ଏକ ଖଣିଜ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ ଓ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ। ଏବଂ ଏହି ସବୁ ଟ୍ରାଫିକ୍ ସମସ୍ୟାରୁ ଅଞ୍ଚଳ ବାସିନ୍ଦାମାନଙ୍କୁ ଦୂରେଇ ରଖିବା ପାଇଁ ଅଞ୍ଚଳରେ ବଡ଼ବିଲ ମୁଖ୍ୟ ପ୍ରବେଶ ପଥ କିରିବୁରୁ ଛକଠାରୁ ବଙ୍ଗଳା ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ରାଜପଥ ସହ ଅଞ୍ଚଳ ବାସିନ୍ଦାମାନଙ୍କ ପାଇଁ ତଥା ବାଇକ୍ ଆରୋହୀ, ସାଇକେଲ ଚାଳକ ଓ ପଥଚାରୀ ଲୋକଙ୍କ ଗମନାଗମନ ପାଇଁ ସର୍ଭିସ୍ ରୋଡର ବ୍ୟବସ୍ଥା ହୋଇଥିବା ବେଳେ ଏହି ରାସ୍ତାରେ ଥିବା ଏକ ଘରୋଇ କମ୍ପାନୀ ଶ୍ରୀ ମେଟାଲିକ୍ସ କର୍ପୋରେଟ୍ ଅଫିସ୍ ରହିଥିବା ବେଳେ ଅନେକ ସମୟରେ ଏହି କମ୍ପାନୀର ଗାଡ଼ିଗୁଡ଼ିକ ସର୍ଭିସ୍ ରୋଡରେ ଠିଆ ହୋଇଥିବା ଦେଖିବାକୁ ମିଳେ। ଉତ୍କଳ ଅଟୋମୋବାଇଲର ଗାଡ଼ି ସୋରୁମ୍, ବିଭିନ୍ନ ଘରୋଇ ବ୍ୟାଙ୍କ ଏବଂ ଫାଇନାନ୍ସ ଅଫିସ୍ କାର୍ଯ୍ୟାଳୟ, ଗ୍ୟାରେଜ ବ୍ୟବସାୟୀ ଓ ହୋଟେଲ ବ୍ୟବସାୟୀମାନେ ଏହି ସର୍ଭିସ୍ ରୋଡକୁ ନିଜ ଅକ୍ତିଆରରେ ରଖୁଥିବା ପରିଲକ୍ଷିତ ହୋଇଛି। ଦେଖନ୍ତୁ ଏହି ସବୁ ଦୃଶ୍ୟକୁ, କେମିତି ସର୍ଭିସ୍ ରୋଡରେ ଗାଡ଼ିଗୁଡ଼ିକୁ ଲୋକେ ଅମାନିଆ ଭାବେ ଛିଡ଼ା କରି ରଖିଛନ୍ତି, ଯାହା ପାଇଁ ଅନେକ ସମୟରେ ଏହି ଅଞ୍ଚଳରେ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୁଏ ଏବଂ ଅଞ୍ଚଳର ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଞ୍ଚଳିକ ପ୍ରଶାସନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଫୋନ୍ କର। ଟି ନିଅନ୍ତୁ, ଟି ନିଅନ୍ତୁ। ତ ଏଇଟା ପାର୍କିଂ କରିବା ଜାଗା କି?
ଆପଣ ବଡ଼ବିଲର ବାସିନ୍ଦା ନୁହନ୍ତି କି? କେଉଁଠୁ ଆସିଛନ୍ତି? ତ ପାର୍କିଂ ଆପଣ ଜାଣିଥିବେ ନା, ଏଠି ସର୍ଭିସ୍ ରୋଡ଼ଟାରେ ପାର୍କିଂ କରିକିରି କେତେ ଗାଡ଼ି ଜାମ୍ ହେଉଛି, କଥା ଆପଣ ଜାଣିଥିବେ ନା?
ଆଉ ପାର୍କିଂ ତ ନାହିଁ, ଆଉ କୋଉଠି ଛିଡ଼ା କରିକି ଆସିବି ପାର୍କିଂ?
ଆପଣଙ୍କର ଅସୁବିଧା, ପାର୍କିଂର ଅସୁବିଧା ହେଉଛି?
ହଁ, ଅସୁବିଧା ଅଛି।
ସେଥିପାଇଁ ଆପଣ ରୋଡ଼ରେ ପାର୍କିଂ କରୁଛନ୍ତି?
ହଁ, ଅସୁବିଧା ଅଛି। ଦେଖନ୍ତୁ, ATM ଏଠି ଦୁଇ ଦୁଇଟା ତିନି ତିନିଟା ଅଛି। ଆପଣଙ୍କର ATM ମାନେ ଗାଡ଼ି ଛିଡ଼ା କରିବି କୋଉଠି?
ତ ଅସୁବିଧା କୋଉଠି ହେଉଛି ଆପଣଙ୍କର?
ଅସୁବିଧା ପାର୍କିଂର ଅସୁବିଧା ଅଛି।
ସେଥିପାଇଁ ଆପଣ ରୋଡ଼ରେ ପାର୍କିଂ କରୁଛନ୍ତି?
ରୋଡ଼ରେ ମୁଁ କ'ଣ କରିବି? ସମସ୍ତେ କରୁଛନ୍ତି, ଦେଖୁଛନ୍ତି ଆପଣ ଗାଡ଼ି ଛିଡ଼ା ହେଇଛି, ଆଗରେ ବି ଗାଡ଼ି ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି।
ନିଶ୍ଚୟ।
ହଁ, ଫେର
ଆମେ ସେଇଟା ଜାଣିବାକୁ ଚାହୁଁଥିଲୁ ଯେ
ହଁ।
ଏଇଠି ଗାଡ଼ି କାହିଁ ପାର୍କିଂ କରୁଛ? କୋଉ ସାର୍ କୋଉଠିକି ଯାଇଛନ୍ତି ସାର୍? କୋଉଠିକି? ନାଇଁ ତ ଏଇଠି କାହିଁକି ଠିଆ କରୁଛନ୍ତି? ଭିତରେ ନେଲ ନାହିଁ ସୋରୁମ୍ ଭିତରକୁ?
ଗାଡ଼ି ନେଇକି ଆସୁଛନ୍ତି ତ ଏଇଟା ପାର୍କିଂ ଜାଗା ତ ନୁହେଁ, ପାର୍କିଂ କରିକି ରଖିଛ।
ଏଇଟା ପାର୍କିଂ ଜାଗା କି?
ପାର୍କିଂ କରିବା ପାଇଁ କିଏ ସୋରୁମ୍ ବାଲା କହିଲେ ପାର୍କିଂ କରିବା ପାଇଁ? ପାର୍କିଂ କରି ରଖୁଛ ଯେ କେଉଁଠି ଘର କେଉଁଠି ତୁମର? ଆଡ୍ରେସଟା କେଉଁଠି?
ପୁରା ସୋରୁମ୍ରେ ଯାଇକି ଏବେ କହିଛି।
ଭିତରେ ତ ପାର୍କିଂ ବ୍ୟବସ୍ଥା ଅଛି, କିନ୍ତୁ ରୋଡ଼ରେ
କଷ୍ଟମର ଆସୁଛନ୍ତି, ରଖୁଛନ୍ତି ପାର୍କିଂ, ସେ ତାଙ୍କର ଯୋଉଠି ରଖିବା କଥା ରଖୁଛନ୍ତି, ଆଉ କ'ଣ କରିବେ?
ନାଇଁ, ରୋଡ ଉପରେ ପାର୍କିଂ ହେଉଛି।
କଷ୍ଟମରକୁ ଆପଣମାନେ ବୁଝ, ତା ପାଇଁ ଆମକୁ କମ୍ପ୍ଲେନ୍ ଆସୁଛି ସେମିତି।
କଷ୍ଟମର ଏଠି ରଖିକି ସୋରୁମ୍ ଆସୁଛନ୍ତି କି ସେପଟେ ଯାଉଛନ୍ତି?
ନାଇଁ, ସୋରୁମ୍ ଆସିଛନ୍ତି ଆଜି ଯୋଉ ଦୁଇ ତିନି ଜଣ ଅଛି, ଆମ ପାଖରେ ଅଛି, ଭିଜୁଆଲ ଅଛି, ଡ୍ରାଇଭର ଅଛି ଆମ ହଁ।
କାଇଁ ପ୍ରୁଫ୍ ଦେଲେ କୋଉଠି?
ନାଇଁ, ଯେଉଁ ରାସ୍ତାରେ ରଖିକି ଯାଉଛନ୍ତି ସୋରୁମ୍, ସେଇଟା ଆପଣଙ୍କର ପାର୍କିଂ ହେଇକି ଇଏରେ ସୋରୁମ୍ରେ ପାର୍କିଂ ବ୍ୟବସ୍ଥା ନାହିଁ?
ହଁ, ସୋରୁମ୍ ଯୋଉ ଗାଡ଼ି ହେଇଛି ଲମ୍ବା ଚଉଡ଼ା ପୁରା ପାର୍କିଂ
ପାର୍କିଂ ଅଛି, କିନ୍ତୁ ପାର୍କିଂ
କଷ୍ଟମର ଭିଜିଟ୍ ପାଇଁ, କଷ୍ଟମର ଭିଜିଟ୍ ପାଇଁ ଯୋଉ କଷ୍ଟମର ଗାଡ଼ି ରାସ୍ତାରେ ଠିଆ, ସର୍ଭିସ୍ ରୋଡ଼ରେ ଠିଆ କରିକି ଯାଉଛନ୍ତି।
ସେଇଟାରୁ
ସେପଟେ ପାର୍କିଂ ବାଇକ୍ ସବୁ ରଖାହେଇଛି ସେପଟେ।
ନାଇଁ, ଫୋର୍ ହ୍ୱିଲର କଥା ହଉଛି, ସର୍ଭିସ୍ ରୋଡ଼ରେ ଫୋର୍ ହ୍ୱିଲର।
ଫୋର୍ ହ୍ୱିଲର କାହାର ରଖୁଛି ଆମେ ଜାଣିନୁ।
ଆମେ ବର୍ତ୍ତମାନ ଦେଖି କହିଲେ କି ପାର୍କିଂ ବ୍ୟବସ୍ଥା ନାହିଁ ବୋଲିକିରି କହୁଛନ୍ତି ସୋରୁମ୍ରେ, କିନ୍ତୁ ଆପଣ କହୁଛନ୍ତି ପାର୍କିଂ ବ୍ୟବସ୍ଥା ଅଛି।
ପାର୍କିଂ କିଏ କହିଲେ ପାର୍କିଂ ବ୍ୟବସ୍ଥା ଅଛି? କିଏ ଗାଡ଼ି ରଖୁଛନ୍ତି ଏଠି ଆମେ ଜାଣିନୁ।
ଆପଣ ପ୍ରମାଣ ଅଛି, ସେ କହିଲେ କି ଆମେ
ପ୍ରମାଣ ଦେଖେଇବେ, ତାପରେ ଦେଖିବା ଆଉ କ'ଣ।
एक जन इधर से जाएगा। ପରିଚୟ କେତେ?
ବସନ୍ତ ମହାନ୍ତ, ବଡ଼ବିଲର ବାସିନ୍ଦା ଜଣେ।
ଏଇ ଯେଉଁ ଆମର ଯେଉଁ ମୁଖ୍ୟ ରାସ୍ତା ସର୍ଭିସ୍ ଲାଇନ୍ରେ ଇଲିଗାଲ ପାର୍କିଂ, ତା ସମ୍ବନ୍ଧରେ ଆପଣ?
ଦେଖନ୍ତୁ, ଆଉ ବଡ଼ବିଲରେ ଯେତେ ଗୁଡ଼ିଏ ରାସ୍ତା ପାସ୍ ହେଇଛି, ଆମର ବଡ଼ବିଲ କଲେଜ ଠାରୁ ନାଲଦା ପର୍ଯ୍ୟନ୍ତ କୁହନ୍ତୁ କି କିରିବୁରୁ ଛକଠାରୁ ବିର୍ସା ମୁଣ୍ଡାଠୁ ନେଇକି ଆମର OMC ଛକ, ସେଣ୍ଟ ମେରି ସ୍କୁଲ ପର୍ଯ୍ୟନ୍ତ କୁହନ୍ତୁ, ରାସ୍ତା କଡ଼ରେ ଆପଣ ସଦାବେଳେ ଦେଖିପାରୁଥିବେ ବହୁତ ଭାରି ଯାନ ସବୁ ପାର୍କିଂ କରିକି ରଖୁଛନ୍ତି, ଯେଉଁଗୁଡ଼ାକି ଟୋଟାଲି ଇଲେଗାଲ।
ଟ୍ରକ୍ ଟର୍ମିନାଲ ଗୁଡ଼ାରେ ହିଁ ସେମାନେ ପାର୍କିଂ କରିକି ରଖିବା କଥା। ଏ ଯେଉଁ ପାର୍କିଂ କରିବା ଫଳରେ ସାଧାରଣ ଲୋକ ସର୍ଭିସ୍ ରୋଡ଼ରେ ଯାଇପାରୁନାହାନ୍ତି, ଆଉ ତା ଫଳରେ ବହୁତ ଟାଇମ୍ରେ ଆକ୍ସିଡେଣ୍ଟ, ଦୁର୍ଘଟଣା, ସ୍କୁଲ ପିଲା ଯିବା ଆସିବା ଟାଇମ୍ରେ ଯେଉଁ ବିଜି ହେଇଯାଏ ଟ୍ରାଫିକ୍, ସେଇ ଟାଇମ୍ରେ ମ୍ୟାକ୍ସିମମ୍ ଦୁର୍ଘଟଣା ବି ଘଟୁଛି। ଆଉ ଅନ୍ୟ ଟାଇମ୍ରେ ବି ହେଉଛି, ଲୋକ ଯେତେବେଳେ ବଜାରକୁ ବାହାରୁଛନ୍ତି ସେତେବେଳେ ଏଇ ସର୍ଭିସ୍ ରୋଡ଼ରେ ଇଲେଗାଲ୍ ପାର୍କିଂ ଯୋଗୁଁ ବହୁତ ଦୁର୍ଘଟଣା ମାନ ଘଟୁଛି। ଏଥିପ୍ରତି ଆମର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଧ୍ୟାନ ଦେଲେ ଆମେ ବଡ଼ବିଲବାସୀ ଖୁସି ହେବୁ।
ବିଶେଷ କରି ବଙ୍ଗଳା ଛକରୁ ଉତ୍କଳ ପର୍ଯ୍ୟନ୍ତ କିମ୍ବା ତାଠୁ ଟିକେ ଆଗକୁ ନେଇକରି ପୁରା ସବୁଦିନ ଯେଉଁ ଜାମ୍ ରହୁଛି ସର୍ଭିସ୍ ରୋଡ଼ରେ, ଟିକେ ସେଇ ବିଷୟରେ ଟିକେ ମତ ଦେବେ।
ସେଠି ତ ହେବା କଥା ନୁହେଁ, ସର୍ଭିସ୍ ରୋଡ଼ ଟୋଟାଲି କ୍ଲିଅର ହେବା କଥା। ସାଧାରଣ ଲୋକ, ବାଇକର, ସାଇକ୍ଲିଷ୍ଟ କି ଚାଲିକି ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ସର୍ଭିସ୍ ରୋଡ଼ଟା ହେଇଛି, ଗାଡ଼ି ପାର୍କିଂ କରିବା ପାଇଁ ହେଇନି। ସାଧାରଣ ଲୋକ ତ ନିହାତି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର।